ହରିଦ୍ୱାର ସ୍ଥିତ ଶାନ୍ତିକୁଞ୍ଜରେ ପରମ ପୂଜ୍ୟ ଗୁରୁଦେବ ଓ ବନ୍ଦନୀୟା ମାତାଜୀଙ୍କ ଦ୍ୱାରା ପ୍ରଜ୍ୱଳିତ ଯେଉଁ ଅଖଣ୍ଡ ଦୀପ 1926ରୁ ନିରନ୍ତର ପ୍ରକାଶବାନ ରହିଛି, ତାହା ସନ 2026ରେ ନିଜର 100 ବର୍ଷ ପୂର୍ଣ୍ଣ କରିବା ଦିଗରେ ଅଗ୍ରସର। ଆଗାମୀ ସନ 2026 ଅଖଣ୍ଡ ଦୀପର ଶତାବ୍ଦୀ ବର୍ଷ ରୂପେ ଆୟୋଜିତ ହେବ। ଏହା ସହିତ ଆପଣମାନଙ୍କୁ ଏହା ଜଣାଇବାରେ ଅତ୍ୟନ୍ତ ଆନନ୍ଦ ଅନୁଭବ ହେଉଛି ଯେ ସନ 2026କୁ ଗାୟତ୍ରୀ ପରିବାରର ସଂସ୍ଥାପିକା ଓ ଆମ ସମସ୍ତଙ୍କର ମା ପରମ ବନ୍ଦନୀୟା ମାତା ଭଗବତୀ ଦେବୀ ଶର୍ମାଜୀଙ୍କ ଜନ୍ମ ଶତାବ୍ଦୀ ରୂପେ ମଧ୍ୟ ପାଳନ କରାଯିବ। ଏହି ଗୌରବଶାଳୀ କାର୍ଯ୍ୟକ୍ରମରେ ଶାନ୍ତିକୁଞ୍ଜର ମାର୍ଗଦର୍ଶନରେ ସଞ୍ଚାଳିତ ବାଳ ସଂସ୍କାର ଶାଳାଗୁଡ଼ିକର ବାଳକ ବାଳିକାମାନଙ୍କ ପାଇଁ ବୃକ୍ଷ ଗଙ୍ଗା ଅଭିଯାନ ଅନ୍ତର୍ଗତ ବାଳବାଟିକା ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ନୂତନ ପିଢ଼ି ମଧ୍ୟରେ ପର୍ଯ୍ୟାବରଣ ସଂରକ୍ଷଣ ପ୍ରତି ଜାଗରୂକତା ଉତ୍ପନ୍ନ କରିବା। ବାଳ ସଂସ୍କାର ଶାଳାର ସଞ୍ଚାଳକ ଓ ଆଚାର୍ଯ୍ୟମାନଙ୍କ ଦ୍ୱାରା ବାଳ ସଂସ୍କାର ଶାଳାର ପ୍ରତ୍ୟେକ ପିଲାକୁ ନିଜ ଘରର ଅଗଣା ବା ବାଡ଼ିରେ ଏକ ବାଳବାଟିକା ନିର୍ମାଣ କରିବା ପାଇଁ ପ୍ରେରିତ କରାଯିବ। ବାଳବାଟିକା ନିର୍ମାଣ କରିବାରେ ପିଲାମାନଙ୍କୁ ପୂର୍ଣ୍ଣ ସହଯୋଗ ଓ ପୂର୍ଣ୍ଣ ମାର୍ଗଦର୍ଶନ ଦିଆଯିବ। ଆସନ୍ତୁ ଏବେ ଆମେ ଆପଣଙ୍କୁ ବାଳବାଟିକାର ସ୍ୱରୂପ ଓ ଏହାର କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଅଛୁ। ସର୍ବପ୍ରଥମେ ଆପଣଙ୍କୁ ନିଜ ଘରର ଅଗଣା, ଛାତ ବା ବାଲକୋନିରେ ଏକ ସ୍ଥାନ ନିର୍ଦ୍ଧାରିତ କରିବାକୁ ହେବ। କୁହାଯାଉଥିବା କିଛି ବୃକ୍ଷର ଚାରା ଚୟନ କରି ଏହି ସ୍ଥାନରେ 50ଟି ଚାରାର ନର୍ସରୀ ବ୍ୟାଗ ପ୍ରସ୍ତୁତ କରାଯିବ। ନର୍ସରୀ ବ୍ୟାଗ ଗୁଡ଼ିକର ଉଚ୍ଚତା ଅତି କମରେ 9 ଇଞ୍ଚ ଓ ଚଉଡ଼ା 6 ଇଞ୍ଚ ହେବା ଆବଶ୍ୟକ। ଏହି ବ୍ୟାଗ ଗୁଡ଼ିକରେ ନର୍ସରୀ ଦ୍ୱାରା ପ୍ରସ୍ତୁତ ଚାରା ଲଗାଯିବ ବା ମଞ୍ଜି ଦ୍ୱାରା ମଧ୍ୟ ଚାରା ପ୍ରସ୍ତୁତ କରାଯାଇପାରିବ। ବୃକ୍ଷଗୁଡ଼ିକୁ ଏଭଳି ଭାବରେ ସଜାଇ ରଖାଯିବ ଯେ ସେଗୁଡ଼ିକର ସୁନ୍ଦରତା ଅନାୟାସ ଆପଣଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବ। ଏହା ସହିତ ଉକ୍ତ ଚାରାଗୁଡ଼ିକର ସୁରକ୍ଷା ପ୍ରତି ମଧ୍ୟ ଆପଣଙ୍କୁ ପୂରା ଧ୍ୟାନ ରଖିବାକୁ ହେବ। ଏଥିପାଇଁ ଚାରାଗୁଡ଼ିକର ଚାରିପାଖରେ ଘେରାବନ୍ଦୀ କରିବା ଅତି ଆବଶ୍ୟକ। ଏହି ଚାରାଗୁଡ଼ିକ ପାଖରେ ବାଳବାଟିକା ଲେଖାଯାଇଥିବା ଏକ ପଟି ଓ ଗୋଟିଏ ହଳଦିଆ ରଙ୍ଗର ଛୋଟ ପତାକା ବି ଲଗାନ୍ତୁ। ଚାରାଗୁଡ଼ିକୁ ନିୟମିତ ରୂପେ ପାଣି ଦେବେ ଏବଂ ସମୟ ସମୟରେ ସେଗୁଡ଼ିକର ମୂଳରୁ ଅନାବନା ଘାସ, ଲଟା, ଗଛ ଇତ୍ୟାଦି ହଟାଇବେ ଏବଂ କୋଡ଼ା ଖୋସା ମଧ୍ୟ କରିବେ। ବାଳବାଟିକାରେ ପ୍ରସ୍ତୁତ ଚାରାଗୁଡ଼ିକୁ ନିଜର ଜନ୍ମଦିନ, ବିବାହ ଦିବସ ଅଥବା କୌଣସି ଅବସରରେ ବୃକ୍ଷରୋପଣ ନିମନ୍ତେ ଉପଯୋଗ କରିପାରିବେ। ଆପଣ ଚାହିଁଲେ ବାଳବାଟିକାର ଚାରାଗୁଡ଼ିକୁ ନିଜର ପ୍ରିୟଜନଙ୍କୁ ସେମାନଙ୍କର ବିଶେଷ ଅବସରରେ ଉପହାର ରୂପେ ଦେଇପାରିବେ। ବଳକା ଚାରାଗୁଡ଼ିକୁ ପ୍ରଜ୍ୱଳିତ ଅଖଣ୍ଡ ଦୀପ ଶତାବ୍ଦୀ ସମାରୋହ ବର୍ଷ 2026ରେ ନିଜ କ୍ଷେତ୍ରରେ ବୃକ୍ଷରୋପଣ ପାଇଁ ମଧ୍ୟ ଦେଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାଳବାଟିକାର ବୃକ୍ଷ ଚାରାଗୁଡ଼ିକୁ ଚୟନ କରିବା ସମୟରେ ତାହା ଯେପରି ସ୍ଥାନୀୟ ପ୍ରଜାତିର ହୋଇଥିବ ସେଥିପ୍ରତି ବିଶେଷ ଧ୍ୟାନ ରଖିବେ। ଏହା ସାଙ୍ଗକୁ ବୃକ୍ଷ ଚାରାଗୁଡ଼ିକ ପର୍ଯ୍ୟାବରଣ ସମୃଦ୍ଧକାରୀ, ଧାର୍ମିକ ମହତ୍ତ୍ୱ ବିଶିଷ୍ଟ, ଫଳଦାୟୀ ଓ ଔଷଧି ଗୁଣଯୁକ୍ତ ହୋଇଥିବ। ଏହି ବିଶେଷ ଅଭିଯାନକୁ ବ୍ୟାପକ କରିବା ପାଇଁ ସଂସ୍କାରଶାଳାର ଆଚାର୍ଯ୍ୟ, ସଞ୍ଚାଳକଗଣ ଅଭିଭାବକମାନଙ୍କୁ ପ୍ରେରିତ କରନ୍ତୁ ଯେ ସେମାନେ ନିଜ ପିଲାଙ୍କର ଏହି ବାଳବାଟିକା ଅଭିଯାନରେ ସହଯୋଗ କରନ୍ତୁ, ଯଦ୍ୱାରା ପିଲାମାନଙ୍କର ରଚନାତ୍ମକ ବିକାଶ ହୋଇପାରିବ। ଆସନ୍ତୁ ଏବେ ବାଳବାଟିକା ନିର୍ମାଣର ବିଧି ଓ ଏହାର ସ୍ୱରୂପକୁ ଜାଣିବା। ସର୍ବପ୍ରଥମେ ସ୍ଥାନର ଚୟନ ଏବଂ ତାହାର ନିର୍ମାଣ ନିମନ୍ତେ 5 ଗୁଣା 5 ସ୍ଥାନ ଚିହ୍ନିତ କରି ତାହାକୁ ଇଟାର ଘେର ଦ୍ୱାରା ସଜାଇ ଦିଅନ୍ତୁ। ସ୍ଥାନୀୟ ଜଳବାୟୁରେ ଉତ୍ପନ୍ନ ହେଉଥିବା ବୃକ୍ଷଗୁଡ଼ିକର ଚାରା ଚୟନ କରନ୍ତୁ। ତାଲିକା ଅନୁସାରେ ବୃକ୍ଷଗୁଡ଼ିକର ନାମ ଏବଂ ସେଗୁଡ଼ିକର ପରିଚୟ ଏହିପରି ପାଆନ୍ତୁ: ପିଜୁଳି, ଅଁଳା, ସୁନିଆରି, ଆମ୍ବ, ଅର୍ଜୁନ, ଅଶୋକ, ବର, ବେଲ, ବାଉଁଶ, ବାହାଡ଼ା, ବରକୋଳି, ପେସ୍ତା ବାଦାମ, ଚମ୍ପା, ପାରିଜାତ, ତେନ୍ତୁଳି, ଡିମିରି, ଜାମୁକୋଳି, ପଣସ, କଦମ୍ବ, କଞ୍ଚନ, କରଞ୍ଜ, ଗୋଲାପ, କନିଅର, ମହୁଲ।
ବଉଳ, ନିର୍ଗୁଣ୍ଡି, ନିମ, ପିତା ନିମ, ମିଠା ନିମ, ଅଶ୍ୱତ୍ଥ, ପଳାଶ, ସଜନା, ସୀତାଫଳ ଓ ଡାଳିମ୍ବ। ଏସବୁ ଚାରା ନର୍ସରୀରୁ କିଣିପାରିବେ ବା ମଞ୍ଜିରୁ ମଧ୍ୟ ପ୍ରସ୍ତୁତ କରିପାରିବେ। ଚାରାଗୁଡ଼ିକୁ ହଳଦିଆ ପତାକା ଓ ତାହାର ନାମପଟି ସହିତ ସୁନ୍ଦର ଢଙ୍ଗରେ ସଜାନ୍ତୁ। ସମୟ ସମୟରେ ଚାରାଗୁଡ଼ିକରେ ପାଣି ଦେବା, ଦରକାର ପଡ଼ିଲେ କୋଡ଼ା ଖୋସା କରିବା ଓ ମୂଳରେ ଉଠିଥିବା ଅନାବନା ଘାସ ଲଟା ଆଦି ସଫା କରିବା ଆବଶ୍ୟକ। ଆସନ୍ତୁ ଏବେ ଗୋଟେ ଫଟୋ ନେଇଯିବା। ବାଳବାଟିକା ଲଗାଇବା ଦ୍ୱାରା କ'ଣ କ'ଣ ଲାଭ ମିଳେ ଏ ଉପରେ ବି ଏକ ଦୃଷ୍ଟିପାତ କରିନେବା। ପିଲାଙ୍କ ମଧ୍ୟରେ ରଚନାତ୍ମକ ଅଭିରୁଚିର ବିକାଶ, ପିଲାମାନଙ୍କୁ ପର୍ଯ୍ୟାବରଣ ସଂରକ୍ଷଣ ସନ୍ଦର୍ଭରେ ଜାଗରୁକ କରାଇବା, ଘରେ ପ୍ରାଣବାୟୁ କ୍ଷେତ୍ର ଅର୍ଥାତ୍ ଅମ୍ଳଜାନ ଉତ୍ପନ୍ନ କରିବା ଯଦ୍ୱାରା ସ୍ୱଚ୍ଛ ଓ ପର୍ଯ୍ୟାପ୍ତ ଅମ୍ଳଜାନ ମିଳିପାରିବ। ପିଲାମାନଙ୍କୁ ବାଲ୍ୟକାଳରୁ ପ୍ରକୃତି ସହିତ ଯୋଡ଼ି ହେବାର ସୁଯୋଗ ମିଳେ, ଯାହାଫଳରେ କମ୍ ବୟସରୁ ହିଁ ସେମାନଙ୍କ ମଧ୍ୟରେ ପ୍ରକୃତି ପ୍ରତି ପ୍ରେମର ଭାବନା ଜାଗ୍ରତ ହୋଇଥାଏ। ପୃଥିବୀର ତାପମାତ୍ରା କମ୍ କରିବାରେ ଏବଂ ପ୍ରଦୂଷଣ ହ୍ରାସ କରିବାରେ ମଧ୍ୟ ସହଯୋଗ ମିଳିଥାଏ। ଜୈବ ବିବିଧତାର ସଂରକ୍ଷଣ ହୋଇଥାଏ। ପିଲାମାନଙ୍କର ଶାରୀରିକ ଶ୍ରମର ଅଭ୍ୟାସ ହୋଇଥାଏ ଏବଂ ସେମାନେ ସେତିକି ସମୟ ପାଇଁ ଟିଭି ଓ ମୋବାଇଲ ଠାରୁ ଦୂରେଇ ରହିବେ, ଯାହା ସେମାନଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ନିମନ୍ତେ ମଧ୍ୟ ଅତି ଉତ୍ତମ ହେବ। ଆମ ପିଲାମାନେ ଆରମ୍ଭରୁ ହିଁ ବିଭିନ୍ନ ପ୍ରଜାତିର ବୃକ୍ଷଗୁଡ଼ିକ ସହିତ ପରିଚିତ ହେବେ ଏବଂ ପିଲାଦିନରୁ ହିଁ ସେମାନଙ୍କ ମଧ୍ୟରେ ପର୍ଯ୍ୟାବରଣ ପ୍ରତି ଜାଗରୁକତା ବିକଶିତ ହେବ। ଆମ ସମସ୍ତ ପ୍ରାଣୀଙ୍କୁ ବଞ୍ଚି ରହିବା ପାଇଁ ଶୁଦ୍ଧ ପ୍ରାଣବାୟୁ ମିଳିବା ନିତାନ୍ତ ଆବଶ୍ୟକ। କିନ୍ତୁ ଆଧୁନିକୀକରଣ ଯୋଗୁଁ ଯେପରି ଦ୍ରୁତଗତିରେ ସବୁଜିମାପୂର୍ଣ୍ଣ ଜଙ୍ଗଲ ଓ ବୃକ୍ଷଗୁଡ଼ିକୁ କାଟି ଇଟା, ପଥର ଓ କଂକ୍ରିଟର ଜଙ୍ଗଲ ନିର୍ମାଣ କରାଯାଉଛି, ସେଥିରୁ ତ ମନେ ହେଉଛି ଯେ ଖୁବ୍ ଶୀଘ୍ର ଆମ ସମସ୍ତଙ୍କ ଜୀବନ ଭୀଷଣ ସଙ୍କଟ ଦିଗରେ ଦିନକୁ ଦିନ ବଢ଼ି ଚାଲିଛି। ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ନିରନ୍ତର ବଢ଼ି ଚାଲିଛି। ପ୍ରକୃତି ସହିତ ଆମର ଏହି ଖେଳ ଦିନେ ଆମର ଜୀବନ, ଆମର ଶ୍ୱାସ ପାଇଁ କାଳ ହୋଇ ନଯାଉ। ଏସବୁ କଥା ପ୍ରତି ଧ୍ୟାନ ରଖି ଶାନ୍ତିକୁଞ୍ଜ ହରିଦ୍ୱାର ଦ୍ୱାରା ବୃକ୍ଷ ଗଙ୍ଗା ଅଭିଯାନ ଅନ୍ତର୍ଗତ ବାଳବାଟିକା ଯୋଜନା ଆମର ପର୍ଯ୍ୟାବରଣ ଓ ଆମ ପ୍ରକୃତିର ରକ୍ଷା କରିବା ଦିଗରେ ବଢ଼ାଯାଇଥିବା ଏକ ବିଲକ୍ଷଣ ପଦକ୍ଷେପ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଏହି ଅଭିଯାନକୁ ସଫଳ କରାଇବାର ସଂକଳ୍ପ ନେବା। ଆମେ ସବୁ ବୃକ୍ଷ ଲଗାଇବା, ପର୍ଯ୍ୟାବରଣକୁ ବଞ୍ଚାଇବା।